ଖେଳ ପଛରେ ପାଣ୍ଡିଆନ, ମୁଖ୍ୟ ପରାମର୍ଶଦାତା ହିଁ ସବୁ ନାଟର ଗୋବର୍ଦ୍ଧନ। ରାଜ୍ୟସଭାରେ ୱାକଫ୍ ବିଲ୍ ଭୋଟିଂ ଦିନ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିଜୁ ଜନତା ଦଳରେ ଚାଲିଥିବା ଘମାସାନ ଭିତରେ ଆଜି ମୁହଁ ଖୋଲି ବଡ଼ ବିସ୍ଫୋରଣ ଘଟାଇଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ସେଦିନ କାହିଁକି ଭୋଟିଂକୁ ବିରତ ରହିଥିଲେ ବୋଲି ଓଟିଭି ପ୍ରତିନିଧିଙ୍କ ପ୍ରଶ୍ନରେ ପ୍ରତିକ୍ରିୟା ରଖି ଦଳର ଏହି ଭେଟରାନ ନେତା କାହା ନାଁ ସିନା ନେଇନଥିଲେ, ହେଲେ ପରୋକ୍ଷରେ ଭିକେ ପାଣ୍ଡିଆନଙ୍କ ଆଡ଼କୁ ହିଁ ଇଙ୍ଗିତ କରିଥିଲେ। ତା ସହ କହିଥିଲେ, ସସ୍ମିତ ପାତ୍ର ଆଦୌ ଭିଲେନ ନୁହନ୍ତି, ବରଂ ମୁଖ୍ୟ ପରାମର୍ଶଦାତା ହିଁ ଖେଳ ପଛରେ ଦାୟୀ। ଦୁଇ ଦୁଇ ଥର ସଂସଦୀୟ ଦଳ ମିଟିଂ ଓ ତାପରେ ଇଫତାର ପାର୍ଟିରେ ନବୀନ ୱାକଫ୍ ବିଲ୍କୁ ବିରୋଧ କରିବାକୁ କହିଥିଲେ। ହେଲେ ଭୋଟିଂ ଦିନ ବିବେକ ଅନୁସାରେ ଭୋଟ ଦେବାକୁ ସାଂସଦମାନଙ୍କୁ କିଏ ପରାମର୍ଶ ଦେଲା? କାହିଁକି ହଠାତ୍ ନିଷ୍ପତ୍ତି ବଦଳିଗଲା? ନବୀନ ବାବୁ ତାହା ବିଚାର କରିବା କଥା ଓ ତାଙ୍କ ବିରୋଧରେ ଦୃଢ଼ ଆକ୍ସନ ନେବା କଥା। ତେବେ ଦେବାଶିଷ ଆହୁରି ମଧ୍ୟ କହିଛନ୍ତି, ସସ୍ମିତ ନିର୍ଦ୍ଦୋଷ, ସେ କେବଳ ନିର୍ଦ୍ଦେଶ ନିଅନ୍ତି, ଦିଅନ୍ତି ନାହିଁ। ତେଣୁ ନବୀନଙ୍କର ଯିଏ ମୁଖ୍ୟ ପରାମର୍ଶଦାତା ଅଛନ୍ତି ସେ ହିଁ ଦାୟୀ। ସେ ରାଜନୀତିରେ ନଥାଇ ବି ରାଜନୀତିକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ସେଭଳି ବ୍ୟକ୍ତି ଆଦୌ ରାଜନେତା ହେବାର ଆବଶ୍ୟକତା ନାହିଁ। ସେ ବ୍ୟକ୍ତି ଜଣକ କିଏ ସମସ୍ତେ ଜାଣନ୍ତି। ତେଣୁ ସେଦିନ ଏଭଳି ଘଟଣା କାହିଁକି ଘଟିଲା, ବିଜୁ ଜନତା ଦଳ କାହିଁକି ନିନ୍ଦିତ ହେଲା, ନବୀନ ସର୍ବୋଚ୍ଚ ନେତା ହିସାବରେ ବିଚାର କରିବା କଥା।
ସସ୍ମିତ ପାତ୍ରଙ୍କୁ ଏଇଠି ମୁଁ ଦୋଷ ଏଇଥିପାଇଁ ଦେବି ନାହିଁ, ସେ ନିର୍ଦ୍ଦେଶ ନିଅନ୍ତି, କିନ୍ତୁ ନବୀନ ବାବୁଙ୍କର ଯିଏ ପ୍ରମୁଖ ପରାମର୍ଶଦାତା ଅଛନ୍ତି ତାଙ୍କ ନାଁ ମୋର ଧରିବାର ଦରକାର ନାହିଁ, ସମସ୍ତେ ଜାଣିଛନ୍ତି କିଏ। ରାଜନୀତି ନ କରିକିରି ଯିଏ ରାଜନୀତିକୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି ସେଇଭଳି ବ୍ୟକ୍ତି ରାଜନେତା ହବାର ଆବଶ୍ୟକ ନାହିଁ। ମୁଖ୍ୟ ପରାମର୍ଶଦାତା ନବୀନ ପଟ୍ଟନାୟକର ଯିଏ ସମସ୍ତେ ଜାଣିଛୁ ଆମେ କିଏ ଥିଲେ, ଏବେ ବି ଅଛନ୍ତି ସିଏ। ତେଣୁ ନବୀନ ପଟ୍ଟନାୟକ ଏଇଟାକୁ ନିଶ୍ଚିନ୍ତ ଭାବରେ ବିଚାର କରିବାର ଅଛି କି ଏଇଭଳି ଘଟଣା କାହିଁ ଘଟିଲା।
ତେବେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷଙ୍କ ଏଭଳି ବିସ୍ଫୋରଣ ଏତିକିରେ ଅଟକିନି। ଆହୁରି ସଙ୍ଗୀନ ଆରୋପ ଲଗାଇ କହିଛନ୍ତି, ବିଜେପି ସହ ମୁଖ୍ୟ ପରାମର୍ଶଦାତାଙ୍କର ବଡ଼ ଡିଲ୍ ହୋଇଛି। ତେବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ନାଁ ନ ନେଇ କେବଳ ଏତିକି ଇଙ୍ଗିତ କରି ଦେବାଶିଷ କହିଥିଲେ, ନିକଟରେ ଜଣେ ଭିଆର୍ଏସ୍ ନେଇଛନ୍ତି। ତା ସହ କଂଗ୍ରେସ ବି ଯେଉଁ ବିଜେପି ବିଜେଡି ଡିଲ୍ ଅଭିଯୋଗ ଆଣିଛି ତାହା ବି ସତ ବୋଲି କହିଥିଲେ ଦେବାଶିଷ। ୱାକଫ୍ ବିଲ୍କୁ ନେଇ ବିଜେଡିର ୟୁଟର୍ଣ୍ଣ ପରେ ପିସିସି ସଭାପତି ଭକ୍ତ ଦାସ ସିଧାସଳଖ ଅଭିଯୋଗ ଆଣିଥିଲେ, ୟା ପଛରେ ବଡ଼ ଡିଲ୍ ରହିଛି। ପାଣ୍ଡିଆନଙ୍କ ନାଁ ନ ନେଇ କହିଥିଲେ, ଦିଲ୍ଲୀରେ ନବୀନଙ୍କୁ ନେଇ ଡିଲ୍ କରିଛନ୍ତି ତାଙ୍କ ମାନସ ପୁତ୍ର।
ସାର୍, ବିଜେପି ସହିତ ଗୋଟେ ବଡ ଡିଲ୍ ହେଇଛି, କଂଗ୍ରେସ ଅଭିଯୋଗ କରୁଛି, ପିସିସି ସଭାପତି ଭକ୍ତ ଦାସ ମଧ୍ୟ
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଅତୀତ ନିକଟରେ ଭିଆରଏସ୍ ନେଇଛନ୍ତି ଜଣେ।
ମଝିରେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ, ତାଙ୍କର ମାନସ ପୁତ୍ର, ସେମାନେ ଆସିଥିଲେ ଦିଲ୍ଲୀ ଏବଂ ସେଥିରେ କ'ଣ ସଉଦା ହେଇଗଲା ଯେ ପାର୍ଲାମେଣ୍ଟାରୀ ପାର୍ଟିର ଡିସିଜନ ବାହାରେ ସେମାନେ କାମ କଲେ।
ଦେବାଶିଷ ନାଁ ନେଉନଥିଲେ ବି ନବୀନଙ୍କ ମୁଖ୍ୟ ପରାମର୍ଶଦାତା ଯେ ଭିକେ ପାଣ୍ଡିଆନ, ଏହା କାହାକୁ ଅଛପା ନାହିଁ। ଏମିତିକି କିଛିଦିନ ତଳେ କୋଇମ୍ବାଟୁର ବିମାନ ବନ୍ଦରରେ ଉଭୟ ନବୀନ ଓ ପାଣ୍ଡିଆନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଉଭୟ କୁଆଡ଼େ ଯାଇଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ବି ଦେବାଶିଷ ଓ ଭକ୍ତଙ୍କ ଡିଲ୍ ନିଆଁରେ ସେ ଦୃଶ୍ୟ ଘିଅ ଢାଳିବା ସଦୃଶ ହୋଇଛି। ତେଣୁ ଜବାବରେ ବିଜେପି କହିଛି, ତାଙ୍କ ଦଳ କୌଣସି ଡିଲ୍ରେ ବିଶ୍ୱାସ କରେନି। ବିଜେଡି ନେତାମାନେ ଏବେ କେବଳ ପରସ୍ପରକୁ ଦୋଷାରୋପ କରିବାରେ ଲାଗିଛନ୍ତି। ଯଦୁବଂଶ ଭଳି ସେ ଦଳ ଧ୍ୱଂସ ପାଇଯିବ। ପ୍ରତିକ୍ରିୟାରେ ବିଜେଡି କହିଛି, ନବୀନ ଏବେ ବି ଆମ ନେତା, ବିଜେଡିରେ କିଛି କନ୍ଦଳ ନାହିଁ। ସେପଟେ ରାଜନୀତି ସମୀକ୍ଷକ ବି କହିଲେଣି, 24 ନିର୍ବାଚନରେ ବିଜେଡି ବିପର୍ଯ୍ୟୟ ପାଇଁ ଯିଏ ଦାୟୀ, ୱାକଫ୍ ବିଲ୍କୁ ନେଇ ବିଜେଡିର ୟୁଟର୍ଣ୍ଣ ପଛର ଲଜ୍ଜାଜନକ ସ୍ଥିତି ପାଇଁ ବି ସେ ଦାୟୀ। ୱାକଫ୍ ବିଲ୍ ଭୋଟିଂ ବେଳେ ଯାହା ଘଟିଛି ସେ ଘଟଣା ନବୀନ ଜାଣି ନଥିବେ, ସେ କଥା ଭାବିବା ବି ଭୁଲ।
ଭାରତୀୟ ଜନତା ପାର୍ଟି କୌଣସି ଡିଲ୍ରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଭାରତବର୍ଷର ବିକାଶରେ ବିଶ୍ୱାସ କରେ, ଓଡ଼ିଶାର ବିକାଶରେ ବିଶ୍ୱାସ କରେ। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ଯାହା ଭଲ ତାହା କରୁଛି, ଦେଶ ପାଇଁ ଯାହା ଭଲ ତାହା କରୁଛି। କୃଷ୍ଣଙ୍କର ଅନ୍ତେ ଯଦୁବଂଶର ଯେଉଁ ଅବସ୍ଥା ହେଇଥିଲା, ବର୍ତ୍ତମାନ ସେଇ ଅବସ୍ଥା ବିଜୁ ଜନତା ଦଳର ହେବା ପାଇଁ ଯାଉଛି।
ବିଜୁ ଜନତା ଦଳରେ କନ୍ଦଳ ନାହିଁ। ମଇଁଷି ସଙ୍ଗ ପଟା ବୁଝିଲା ବେଳକୁ ଗୋଟା ଗୋଟା। ନବୀନ ପଟ୍ଟନାୟକ ଏବେ ବି ଆମ ନେତୃତ୍ୱ ଦେଉଛନ୍ତି। ଏବେ ବି କାଲି ଆପଣ ଦେଖିଛନ୍ତି ନବୀନ ନିବାସଟା ଆମେ କହିକି ଆସିଛୁ, ଆମେ ରହିଛୁ, ବଳିଷ୍ଠ ରହିଛୁ। ଆମେ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଜଗିବୁ ଏବଂ ତାଙ୍କ ସେବାରେ ରହିବୁ।
ଜାତୀୟ ସ୍ତରରେ ଦଳ ଲଜ୍ଜିତ ହେଲା, ଆଞ୍ଚଳିକ ସ୍ତରରେ ମଧ୍ୟ ଲଜ୍ଜିତ ହେଲା। ଏଇ ଯେଉଁ କଥା ହେଇଛି, ଏଠି ଯେ ନବୀନ ଜାଣିନାହାନ୍ତି, ନବୀନଙ୍କ ଅଜାଣତରେ କଥା ହେଇଛି, ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ।
ଏବଂ ନବୀନଙ୍କ ସାଙ୍ଗରେ ଯିଏ ଅଛନ୍ତି ମୁଖ୍ୟ ପରାମର୍ଶଦାତା, ତାଙ୍କର ଛାଇ ଭଳି ଯିଏ ରହିଛନ୍ତି, ତାଙ୍କର ଯେଉଁ ବଡ଼ ଭୂମିକା ନାହିଁ ସେ କଥା ମଧ୍ୟ କହିହେବନି, କାରଣ ସେ କଥାଟି ବର୍ତ୍ତମାନ ସ୍ପଷ୍ଟ ହେଇଗଲାଣି। ତେଣୁ ଏ ସ୍ଥିତିରେ ଦଳକୁ ଆଉ ଏକାଠି ରଖିବା ନବୀନଙ୍କ ପକ୍ଷରେ ସମ୍ଭବପର ହେଇପାରିବ ନାହିଁ।
ଦେବାଶିଷଙ୍କ ବିସ୍ଫୋରଣ ଓ ଭକ୍ତଙ୍କ ଡିଲ୍ ଉପାଖ୍ୟାନ ପରେ ଏବେ ଦେଖିବାର କଥା, ୱାକଫ୍ ବିଲ୍କୁ ନେଇ ବିଜେଡିର ୟୁଟର୍ଣ୍ଣ ପଛରେ କେତେ ସ୍ପଷ୍ଟ ହେଉଛି ମୁଖ୍ୟ ପରାମର୍ଶଦାତାଙ୍କ ଖେଳ। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।